ଦଳର କିଛି ଆବଶ୍ୟକ ନାହିଁ। ଚାମେଲି ହେଉଛି ପୁରା ଟୋଟାଲ ବାଘ ଛୁଆ, କାହାକୁ ଡରିନି, ପୁରା ଟୋଟାଲ ରିଅଲ ଲାଇଫ୍ କଥା କହୁଛି, ରିଅଲ ଲାଇଫ୍ ଭିଡ଼ିଓ କରୁଛି। ଝିଅ ଆକ୍ଚୁଆଲି ଭଲ ପିଲା, ଭଲ ପିଲା। ଆମେ କହୁଛୁ ଆଗାମୀ ଅଧ୍ୟାୟରେ ଯଦି ଏମଏଲଏ ବି ହେବ, ଆମେ ତାକୁ ତା ଦେହରେ କୋଟି ମାନେ ଶହେ ଶହେରେ ଭୋଟ ବାଡ଼େଇବୁ। ଆମ ଗାଁରୁ ପ୍ରତିନିଧି, ଜନପ୍ରତିନିଧି ତାଙ୍କୁ ବି ନିର୍ବାଚିତ କରିଛନ୍ତି। ସେମାନେ ଯାହା କାମ କରିଛନ୍ତି ଆମେ ଜାଣିବାରେ ଭଲ କାମ ବି କରିଛନ୍ତି। ଆକ୍ଚୁଆଲି ଗରିବ ଲୋକଙ୍କୁ ହିଁ ଘର ଦେଇଛନ୍ତି ଆମେ ଜାଣିବାରେ। ଆଉ ଏମାନେ ତାଙ୍କର ଦଳ ଭିତରେ କ'ଣ ହେଉଛି, ଆମେ ସାଧାରଣ ଲୋକ, ଖଟିଖିଆ ଲୋକ, ଆମେ ଜାଣିନୁ। ହେଲା କି ଆମକୁ ଯଦି ଗାଁର ଝିଅଟା କାଲି ସକାଳେ ଯାହା ଭଲ ମନ୍ଦ ହେଲା, ଆମେ ଯେଉଁ ମୋବାଇଲ ମିଡ଼ିଆ ଟିଭି ଫିଭିରେ ଯାହା ସବୁ ଦେଖୁଛୁ, ଆମକୁ ଭାରି ଦୁଃଖ ଲାଗୁଛି, କହିଲେ ବି କାନ୍ଦ ମାଡ଼ୁଛି, ବୁଝିପାରିଲେ କି? ଆଙ୍କ ଭିତରେ ହିଂସାଳା କଥାବାର୍ତ୍ତା କରୁଛନ୍ତି। ଗାଁ ଲୋକ କିଛି କହୁଛନ୍ତି ସେ ଭଲ କରୁନି, କିଛି କହୁଛି ସେ ଖରାପ କରୁଛି, କିଛି ଲୋକ ବି କହୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ଆଳପ ଦେଇକି କଥା କହୁଛନ୍ତି, ସେ ଏମିତି ହେଲା ସେମିତି ହେଲା, ବିଭିନ୍ନ ଆଳପ ଦେଇକି କହୁଛନ୍ତି। ଆମେ ହେଉଛୁ ସାଧାରଣ ଲୋକ, ଆମେ ମୋବାଇଲଟା ଦେଖିଲେ କ'ଣଟା ପ୍ରଥମେ ଭାବିବୁ? ଗାଁର ଝିଅଟା ଯଦି କ'ଣ ଭୁଲ ଭାଲ ହେଇଛି, ତୁମେ 50 ଲୋକ 100 ଲୋକ ଯାଇ ତା ପାଖରେ ଠିଆ ହେବ, ତାର ଗୋଟେ ସାହସ ବଢ଼ିବ। ଆରେ ସିଏ ତ ଆମେ ଯାହା ମୋବାଇଲରେ ଦେଖୁ ସେ କିଛି ଭୁଲ କହୁନି, ସେ ଆକ୍ଚୁଆଲି ରାଇଟ୍ କଥା କହୁଛି, ଲୋକଙ୍କୁ ଦେଖିକି ରାଇଟ୍ କଥା କହୁଛି, କିଛି ଭୁଲ କଥା କହୁନି। ଯେ ମୁଁ ଆସିଥିଲି ଅପିଲ କରିବାକୁ, ସେ ଲୋକଙ୍କ ସମସ୍ୟା ନେଇକି ଯାଇଛି, ତା ବୋଲି କ'ଣ ତାକୁ ପୁଲିସ ବାଲା ମାରିବେ, ତାକୁ ନେଇକି କୋର୍ଟରେ ଠିଆ କରିବେ, ପ୍ରଡ୍ୟୁସ୍ କରିବେ, ସବୁଆଡ଼େ ଏଇଆ କରିବେ? ଆମେ କ'ଣ ଆମକୁ ଏଇଟା ଭଲ ଲାଗୁନି। କିନ୍ତୁ ଲୋକମାନେ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, ଇଏ ତ ଆଜିକାଲି ନେତା ରାଜ୍ୟ, ନେତା ରାଜ୍ୟ ଭିତରେ ଆମେ ତା ଭିତରେ ସାଧାରଣ ଲୋକ, ବଳି ପଡ଼ିଆ ଲୋକ, ଆମକୁ ଏଇଟା ଆପଣ ପଚାରିବେ, ଆମେ ଡାଇରେକ୍ଟ ରିଅଲ୍ କଥା ଦେଖୁଛୁ, ଏଇ ଜିନିଷଟା ଏଇ ହେଉଛି। ଆଗରୁ ବି ବହୁତ ସରପଞ୍ଚ ହେଇଛନ୍ତି, ୱାର୍ଡ଼ ମେମ୍ବର ହେଇଛନ୍ତି ସମସ୍ତେ, ସିଏ ତାଙ୍କର ଆକ୍ଚୁଆଲି ପାଖ ଲୋକକୁ, ଘର ଦ୍ୱାର ପାଖ ଲୋକ, ତାଙ୍କ ସାଙ୍ଗରେ ସେ ସମୟ ଦେଇପାରିଲା। କିନ୍ତୁ ଖଟିକିଆ ଲୋକ କ'ଣ ସମୟ ଦେଇପାରିବ? ଖଟିକିଆ ଲୋକ ଆଜ୍ଞା ସମୟ ଦେଇପାରିବ ନାହିଁ।
ଆକ୍ଚୁଆଲି ଝିଅ କେମିତିକା?
ଝିଅ ଆକ୍ଚୁଆଲି ଭଲ ପିଲା, ଭଲ ପିଲା। ଆମେ କହୁଛୁ ଆଗାମୀ ଅଧ୍ୟାୟରେ ଯଦି ଏମଏଲଏ ବି ହେବ, ଆମେ ତାକୁ ତା ଦେହରେ କୋଟି ମାନେ ଶହେ ଶହେରେ ଭୋଟ ବାଡ଼େଇବୁ, ହେଲା କି?
କିନ୍ତୁ ତ କଥା ଉଠୁଛି ଆପଣଙ୍କ ନିଜ ଗାଁର ଲୋକ ଏମିତି କିଛି ଅଛନ୍ତି ତାକୁ ବିରୋଧ କରୁଛନ୍ତି।
ବିରୋଧୀ କରୁଛନ୍ତି ଏଇଥିପାଇଁ, ପଇସା ପାଉନାହାନ୍ତି, ତାକୁ କାମ ମିଳୁନି, ଇଏ ହେଉଛି ଅପୋଜିଟ୍ ଲୋକ। ମନେକର ସିଏ ଗୋଟେ ଦଳର, ଇଏ ଗୋଟେ ଦଳର, ତା ଦେହରେ ସ୍ୱାଧୀନ ଅଛି, ତା ଭିତରେ କଂଗ୍ରେସ ଅଛି, ସମସ୍ତେ ବିଭିନ୍ନ ପ୍ରକାର ଅଛନ୍ତି। ଆପଣ କ'ଣ ଆପଣ ଦେଖୁନାହାନ୍ତି, ଏବେ ଗୋଟେ ଅସରପୁଆ ଚିହ୍ନ ବାହାରିଲାଣି, ତାଙ୍କ ଲୋକ ବି କିଛି ବିରୋଧ କରୁଛନ୍ତି। ତମେ ଏଇଠି କ'ଣ କରିବ କହୁନ? ଆମେ ସାଧାରଣ ଲୋକ, ଆମେ ଦେଖୁଛୁ, ଆମେ ଖଟିକିଆ ଲୋକ, ଆଉ ଦେଖୁଛୁ ମୋବାଇଲଟା ଖୋଲିଲେ, ଟିଭିଟା ଖୋଲିଲେ ଏ ଡିଟେଲ୍ସ ଏଇଆ ବାହାରୁଛି। କିନ୍ତୁ ମୁଁ ଜାଣିବାରେ ଏ ଝିଅ ଯେ ଯେଉଁ କାମ କରୁଛି କିନ୍ତୁ ରାଇଟ୍ କାମ କରୁଛି। ଆଜିକାଲି ତମେ ପୁଲିସ କତିକି ଯାଉ, ପୁଲିସ କହୁଛି ଯଦି ତମେ କେସ୍ ଦେବାକୁ ଆଇଛ, ସାକ୍ଷୀ କ'ଣ ଅଛି? ତମେ ଭିଡ଼ିଓ ନାହିଁ, ସାକ୍ଷୀ କ'ଣ ଅଛି? ଆଚ୍ଛା, ଯିଏ ଝିଅଟା ତ ଭିଡ଼ିଓ କଲା, ପୁଣି ଲୋକ ପ୍ରତିନିଧି ତାର ମାନେ ତାର ନାହିଁ କରିପାରିବନି କାହିଁ ଭିଡ଼ିଓ ଅଫିସରେ କାହିଁ କରିପାରିବନି? ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଯଦି କେଉଁଠି କାଳେ ଭୁଲ ହେଇଛି ବୋଲି ସେ ଭିଡ଼ିଓ କରିଥିଲା। ସେ ତ 4 ବର୍ଷ ଥିଲା ଭିଡ଼ିଓ କରିନଥିଲା, ଏବେ କ'ଣ ଏଇ ବର୍ଷ ପାଇବାକୁ ଗଲା ଯେମିତି ସେମିତି ଭିଡ଼ିଓ କଲା, ଆଗରୁ ଆଉ ଭିଡ଼ିଓ କରିନଥିଲା। ଆପଣ କହୁନାହାନ୍ତି, ବିଚାର କରୁନାହାନ୍ତି।
କଥା ଉଠୁଛି ସରକାରୀ ଅଧିକାରୀ ବିଡ଼ିଓ କୁହନ୍ତୁ, ପୋଲିସ କୁହ, ତାଙ୍କ ପଛରେ ବି ଏକତରଫ ଲାଗି ଯାଇଥିଲେ।
ହଁ।
ଏ କଥାକୁ କେମିତି ଦେଖୁଛନ୍ତି?
ଏକଥା କିନ୍ତୁ ମିଡ଼ିଆ ଭାଇମାନଙ୍କୁ ସମ୍ମାନ ମୁଁ ଜଣାଉଛି। ମିଡ଼ିଆ ଭାଇ ନାଗିବାରୁ ସିଏ ଆଜି ଯାହା ହଉ ମାନେ ଭଲରେ ଭଲରେ ଆସି ଗାଁକୁ ପହଞ୍ଚିବାର ଅଛି ବୋଲି ମୁଁ ଶୁଣୁଛି। ମୁଁ ଘରେ ବସିଥିଲି, ଗୋଟେ ପିଲାଟା ଯାଉଥିଲା, କହିଲା ଆଉ ଭାଇ ଆଜି ସେ ଚାମେଲି ଦିଦି ଆଉଛନ୍ତି, ବୁଝିପାରିଲେ କି? ଇଏ ଲୋକ ଗୁଡ଼ାକ ଏମିତିଆ ଲୋକ, ମାନେ ଆଧରେ କିଛି ଲୋକ ଅଛନ୍ତି ସିଏ ଏଇ କଥା ସବୁ କହୁଛନ୍ତି। ଆମେ ସେଗୁଡ଼ାକ ଶୁଣିଲେ ଆମକୁ ଭଲ ଲାଗୁନି, ବୁଝିଲେ?
ପୋଲିସ ଯୋଉ ଭଳିଆ ଅତ୍ୟାଚାର କରିଛନ୍ତି, ଯୋଉ କ'ଣ କହିବେ ପୋଲିସ ମାନେ?
ଠିକ ନୁହଁ। ପୁଲିସ ମାନଙ୍କୁ ଏତିକି କହିବାକୁ ଚାହୁଁଛନ୍ତି, ହେଲା, ଜନସାଧାରଣ ଆପଣଙ୍କ ଭିଡ଼ିଓ ଦେଖିଲା ବେଳକୁ ଜନସାଧାରଣ ଭୟଭୀତ ହେଲାଣି। କାଲି ସକାଳେ ଭଲ ମନ୍ଦ କେସ୍ ହେଲେ ବି ସେ ଆପଣଙ୍କ ଦୁଆର ମୁହଁକୁ ଯିବେନି। ସିଏ ପଛେ କେଉଁଠି କିଏ ମାଡ଼ ଖାଇଯିବ ପଛେ, ସିଏ ଆଉ ଯିବେନି। ଆପଣଙ୍କ ଯଦି ଏମିତି ଅତ୍ୟାଚାର ଗୋଟେ ଲୋକ ପ୍ରତିନିଧି କରୁଛନ୍ତି, ସାଧାରଣ ଲୋକ ଥାନାକୁ କାହିଁ ଯିବ?
ଆଚ୍ଛା, ଆଉ ଗୋଟେ ବଡ଼ କଥା ଉଠୁଛି, ପାଖାପାଖି 2 କୋଟି ଟଙ୍କା ଖାଇ ଦେଇଛନ୍ତି, ଯୋଉ ପଇସାରେ ସେ ଘର କରିଛନ୍ତି।
ଟୋଟାଲ ମିଥ୍ୟା କଥା। ଆଗାମୀ ଅଧ୍ୟାୟରେ ଯେଉଁ ସରପଞ୍ଚ ଦେଖ, ସେ ଗୁହାଳ ଘର ପକ୍କା କରିଦେଇଛନ୍ତି, କେନ୍ଦ୍ରାପଡ଼ାରେ ପ୍ଲଟ୍ କିଣିଦେଇଛନ୍ତି, ଭୁବନେଶ୍ୱରରେ ପୁରା ରାଜମହଲ ତିଆରି କରି ରଖିଛନ୍ତି। ଆଗାମୀ ଅଧ୍ୟାୟରେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ଟିକେ ବାଇଡ଼ି ନେଉନାହାନ୍ତି ଆପଣ। ଆଗାମୀ ଅଧ୍ୟାୟରେ ଯେଉଁ ବ୍ୟକ୍ତି ଗଲାଣି ତାର ପରେ ରିଅଲ୍ ଲାଇଫ୍ ସବୁ ବାହାର କରିକି ତାର ଯେଉଁ ଅଛି କାଗଜ ତାକୁ ଦେଖ। ଆଗାମୀ ଅଧ୍ୟାୟରେ ଯେଉଁ ପାର୍ଟିର ଯିଏ ସରପଞ୍ଚ ଥିଲେ ତାଙ୍କର ତମେ ବାହାର କରି ଦେଖୁନାହାନ୍ତି ଆଜ୍ଞା।
ଆଉ କିଛି ଲୋକ କହୁଛନ୍ତି ଯେହେତୁ ଆଗକୁ ଆଉ 2 ବର୍ଷ ଅଛି ପଞ୍ଚାୟତ ଇଲେକ୍ସନ, ସେଥିପାଇଁ ଇଏ ଗୋଟେ ରୋଲ୍ କରୁଛନ୍ତି ଜିତିବା ପାଇଁ।
କିଛି ନାହିଁ ବାବା, ସିଏ ଟୋଟାଲ ମିଥ୍ୟା କଥା। ଆମେ ଭିଡ଼ିଓ ଦେଖିଲା ପରେ ସିଏ ତା ଚାମ୍ବରରେ ଯେତେବେଳେ ସିସିଟିଭି ଫୁଟେଜ ଆଇଲା, ଆଉ ସିଏ ତ ପଚାରୁଛି ମୋର କି ବାବଦରେ ଗୋଟେ ବିଲ୍ କରି ପାସ୍ କରିବାକୁ ବିଡ଼ିଓକୁ ପଚାରୁଥିଲେ। ତା ଭିତରେ ତାଙ୍କରି ଦଳୀୟ ଲୋକ ଆସିକି ତାଙ୍କୁ ପ୍ରଶ୍ନବାଜି କରିଛନ୍ତି, ଭିଡ଼ିଓ କାହିଁ ତମେ କରୁଛ? ଏ ଭିଡ଼ିଓଟା କରିବା କ'ଣ ଅପରାଧ? ତାର ଯେତେବେଳେ ବିଲ୍ଟା ପାସ୍ ହେଇନି ସେ ଭିଡ଼ିଓ କରିବ ନା?
ଆଗାମୀ ଦିନରେ ଯଦି ଆପଣଙ୍କ ଝିଅ ବିଧାୟକ ଠିଆ ହୁଅନ୍ତି, ସପୋର୍ଟ କରିବେ?
ନିଶ୍ଚିନ୍ତ ସପୋର୍ଟ କରିବ। ଆମ ଓଡ଼ିଶାବାସୀ ଟୋଟାଲ ପୁରା ମାନେ ରେଡ଼ି ହେଇକି ଅଛନ୍ତି ବି। ଓଡ଼ିଶାରେ ସମସ୍ତେ ବି ରେଡ଼ି ହେଇକି ଅଛନ୍ତି। ଯଦି ଚାମେଲି ବିଧାୟକ ଠିଆ ହେଇ, ତାକୁ ଭୋଟ ଶହେ ଶହେରେ ପିଟିବେ। ଆମର ସେଇଭଳିଆ କ୍ୟାଣ୍ଡିଡେଟ୍ ଦରକାର। ଆମେ ଏ ହାଜି ବାଜି କ୍ୟାଣ୍ଡିଡେଟ୍କୁ ଦେଇକି ଭାରି ଲସ୍ ହେଉଛି ଲୋକ, ହେଲା କି? ଆମେ ଯିଏ ସ୍ୱର ଉତ୍ତୋଳନ କରୁଛି।
ନାଇଁ, ଦଳ ଦେଖି ଦେବେ ଚାମେଲିକୁ ନା ଦଳ ନାହିଁ, ଚାମେଲିକୁ ଦେଖି ଭୋଟ ଦେବେ?
ଚାମେଲିକି ଦେଖିକି ହିଁ ଭୋଟ ଦେବୁ, ଦଳର କିଛି ଆବଶ୍ୟକ ନାହିଁ। ଚାମେଲି ହେଉଛି ପୁରା ଟୋଟାଲ ବାଘ ଛୁଆ, କାହାକୁ ଡରିନି, ପୁରା ଟୋଟାଲ ରିଅଲ ଲାଇଫ୍ କଥା କହୁଛି, ରିଅଲ ଲାଇଫ୍ ଭିଡ଼ିଓ କରୁଛି। ସିଏ ବି ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ପର୍ସନାଲିଟି ବି ସାହାଯ୍ୟ କରିଛି, ଯାହାର ଯେମିତି ଅସୁବିଧା ତା ପାଖରେ ପହଞ୍ଚିଛି। ଆଉ ପୁଣି ତାଠାରୁ ସୁବିଧା ଇଏ ଲୋକମାନେ କ'ଣ ଚାହୁଁଛନ୍ତି? ଆରେ, ନଈରେ ଗୋଟେ ତୁଠ ନଥିଲା, ତୁଠ କଲା। ବଜାରରେ ଡ୍ରେନ୍ ନଥିଲା, ଡ୍ରେନ୍ କଲା। ଯେଉଁ ରାସ୍ତାଘାଟ ଯେଉଁ ଛୋଟିଆ ମୋଟା ମରାମତି କାମ ସିଏ ତାକୁ ବି କରୁଛି। ଆକ୍ଚୁଆଲି ଗରିବ ଲୋକଙ୍କୁ ଘର ଦେଇଛି, ମଣ୍ଡପ ବି ଦେଇଛି ସେଠି ଆମ ଏଇଠି ଯେଉଁ ପଲେଇପଡ଼ାରେ। ଆଉ ପୁଣି କ'ଣ ଆଶା କରୁଛ?
କଥା ଉଠୁଛି ବିଧାୟକଙ୍କର ହାତ ଅଛି ଏଠି, ତ ବିଧାୟକ ଜଣେ କେତେ ବଡ଼ ପଦରେ ଅଛନ୍ତି?
ଆଗାମୀ ଅଧ୍ୟାୟରେ ବିଧାୟକ ସିଏ ଚାମେଲିକୁ ଧରିକି ହିଁ ଜିତିଛି। ଚାମେଲି ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଟା ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ବିଧାୟକ ଟୋଟାଲ ଚାମେଲି ହିଁ ଯଦି ବିଧାୟକ ଜିତିଥାଏ, ଚାମେଲା ଶହେ ଶହେରେ ହାତ ଅଛି।
ବିଧାୟକ କହୁଛନ୍ତି ଯଦି ଜିତିଛନ୍ତି ଚାମେଲି ପାଇଁ, ତାହେଲେ ସିଏ ଆଜି କାହିଁ ଚାମେଲି ପଛରେ ଲାଗିଛନ୍ତି?
ନାଗିଛନ୍ତି, ଗୋଟେ ବାଇ ମିଷ୍ଟେକ୍ ହେଇଯାଇଛି।
ତାଙ୍କର କ'ଣ ଫାଇଦା ଥାଇପାରେ?
ନା, ବାଇ ମିଷ୍ଟେକ୍ ହେଇଯାଇଛି। ବାଇ ମିଷ୍ଟେକ୍ଟା ଏଇଆ ଯେ ଚାମେଲି ବିଗତ ଦିନରେ ଆମର ଗୋଟେ ଘର ବାବଦରେ ସେ ଗୋଟେ ଘର ଭାଙ୍ଗିବାକୁ ମାନେ ଅପୋଜ କରିଥିଲେ। ସେ ସେଥିପାଇଁ ଇଏ ମାନେ ତାଙ୍କର କେଉଁ ରାସ୍ତା ନେଇକି ସେ ସେଇ ବାବଦରେ ନାଗିଛନ୍ତି। ଏଇ ଯେଉଁ ଘର ବାବଦରେ ଯେଉଁ ବାଇଟ୍ ଦେଇଥିଲେ, ସେଇ ବାବଦରେ। ଏମିତି ଆମର ଗାଁରେ ଖାଲି ସାଧାରଣ ମଳିମୁଣ୍ଡିଆ ଲୋକ ନାହାନ୍ତି, ବହୁତ ଦାମୀ ଦାମୀ ଲୋକ ଅଛନ୍ତି ବି, ହେଲା କି? ଯାହାକି ମାନେ ପୁଲିସ, ପ୍ରଶାସନ, ବିଧାୟକ ତାଙ୍କ ହାତେ, ତାଙ୍କ ଦ୍ୱାରା ବି ଏମାନେ ଚାଲୁଛନ୍ତି।
ସରକାର କହୁଛନ୍ତି ଆମେ ଲୋକଙ୍କର ସରକାର, ତାହେଲେ ଚାମେଲିକୁ ନ୍ୟାୟ ନିଶ୍ଚିତ ମିଳିବ?
ନିଶ୍ଚିନ୍ତ ମୋର ଆଶା ଅଛି। ଯେଉଁ ମୋହନ ବାବୁ କହିଛନ୍ତି ଯେ ଲୋକଙ୍କ ସରକାର, ନିଶ୍ଚିନ୍ତ ମିଳିବ, ଆମର ଆଶା ଅଛି। ଯେ ବିଗତ ଦିନରେ ସେମାନେ ବି ଦେଇଛନ୍ତି, ଭରସା ଦେଇଛନ୍ତି ବି, ଆମେ ବି ଦେଖୁଛୁ ସମସ୍ତଙ୍କୁ ନ୍ୟାୟ ମିଳୁଛି। ଚାମେଲି ମିଳିବ ବୋଲି ଆଶା ଅଛି।